ଓମ୍ ଶାନ୍ତି। 16/9/2020 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଆସିଛନ୍ତି ସମସ୍ତଙ୍କର ଦୁଃଖ ହରଣ କରି ସୁଖ ଦେବା ପାଇଁ। ସେଥିପାଇଁ ତୁମେ ଦୁଃଖହର୍ତ୍ତାଙ୍କର ସନ୍ତାନ, କାହାକୁ ହେଲେ ଦୁଃଖ ଦିଅ ନାହିଁ। ଆଜିର ପ୍ରଶ୍ନ, ଉଚ୍ଚ ପଦ ପାଉଥିବା ସନ୍ତାନମାନଙ୍କର ମୁଖ୍ୟ ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ପ୍ରଥମରେ, ସେମାନେ ସର୍ବଦା ଶ୍ରୀମତ ପାଳନ କରୁଥିବେ। ଦ୍ୱିତୀୟରେ, କେବେ ବି ହଠ ଅର୍ଥାତ୍ ଜିଦ୍ କରିବେ ନାହିଁ। ତୃତୀୟରେ, ନିଜେ ହିଁ ନିଜକୁ ରାଜତିଲକ ଦେବା ପାଇଁ ଭଲ ଭାବରେ ପାଠ ପଢ଼ି ତୀବ୍ର ବେଗରେ ଆଗକୁ ବଢ଼ୁଥିବେ। ଚତୁର୍ଥରେ, ନିଜକୁ କେବେ ହେଲେ କ୍ଷତିରେ ପକାଇବେ ନାହିଁ। ପଞ୍ଚମରେ, ସମସ୍ତଙ୍କ ପ୍ରତି ଦୟାଶୀଳ ଏବଂ କଲ୍ୟାଣକାରୀ ହେବେ। ସେମାନଙ୍କ ଭିତରେ ସେବା କରିବାର ବହୁତ ସଉକ ଥିବ। ଷଷ୍ଠରେ, କୌଣସି ନିକୃଷ୍ଟ କର୍ମ କରିବେ ନାହିଁ, ଲଢ଼େଇ ଝଗଡ଼ା କରିବେ ନାହିଁ। ଆଜିର ଗୀତ ତୁନେ ରାତ ଗବାଇ ସୋକେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ନମ୍ବର, ଏହି ସଙ୍ଗମ ଯୁଗରେ ବହୁତ ସାଧାରଣ ଭାବରେ ରହିବାକୁ ହେବ, କାହିଁକିନା ଏହା ବନ ବାହାରେ ଅର୍ଥାତ୍ ବୈରାଗ୍ୟ ବୃତ୍ତିରେ ରହିବାର ସମୟ। ଏଠାରେ କୌଣସି ପ୍ରକାରର ଆଶା ରଖିବାର ନାହିଁ, କେବେ ବି ନିୟମର ଉଲ୍ଲଂଘନ କରିବାର ନାହିଁ କିମ୍ବା ଲଢ଼େଇ ଝଗଡ଼ା କରିବାର ନାହିଁ। ଦ୍ୱିତୀୟ ନମ୍ବର, ବିନାଶ ପୂର୍ବରୁ ନୂଆ ରାଜଧାନୀ ସ୍ଥାପନ କରିବା ପାଇଁ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ ଯେ ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ପବିତ୍ର ହୋଇଯିବ। ଆଜିର ବରଦାନ, ବାବାଙ୍କ ଦ୍ୱାରା ସଫଳତାର ତିଲକ ପ୍ରାପ୍ତ କରୁଥିବା ସଦା ଆଜ୍ଞାକାରୀ ହୃଦୟ ସିଂହାସନ ଅଧିକାରୀ ହୁଅ। ବିସ୍ତାରରେ, ଭାଗ୍ୟ ବିଧାତା ବାବା ପ୍ରତିଦିନ ଅମୃତ ବେଳାରେ ନିଜର ଆଜ୍ଞାକାରୀ ପିଲାମାନଙ୍କୁ ସଫଳତାର ତିଲକ ଲଗାଇ ଦେଉଛନ୍ତି। ଆଜ୍ଞାକାରୀ ବ୍ରାହ୍ମଣ ପିଲାମାନେ କେବେ ହେଲେ ମେହନତ ବା ମୁସ୍କିଲ ଶବ୍ଦକୁ ମୁଖରେ ଉଚ୍ଚାରଣ କରିବା ତ ଦୂରର କଥା, ସଂକଳ୍ପରେ ମଧ୍ୟ ଆଣିପାରିବେ ନାହିଁ। ତେଣୁ ସେମାନେ ସହଜ ଯୋଗୀ ହୋଇଯାଆନ୍ତି। ସେଥିପାଇଁ କେବେ ବି ହତାଶ ହୁଅ ନାହିଁ, ବରଂ ସର୍ବଦା ହୃଦୟ ସିଂହାସନର ଅଧିକାରୀ ହୁଅ, ଦୟାଶୀଳ ହୁଅ, ଅହଙ୍କାର ଏବଂ ସନ୍ଦେହୀ ଭାବନାକୁ ସମାପ୍ତ କର। ଆଜିର ସ୍ଲୋଗାନ, ବିଶ୍ୱ ପରିବର୍ତ୍ତନର ତିଥିକୁ ଅପେକ୍ଷା କର ନାହିଁ, ବରଂ ନିଜର ପରିବର୍ତ୍ତନର ଘଡ଼ି ନିର୍ଦ୍ଧାରିତ କର। ଓମ୍ ଶାନ୍ତି।